ଏବଂ ଉତ୍ତମ ମହାନ୍ତି ଯିଏ ଗୋଟିଏ ହିରୋ, ଯିଏ ଓଡ଼ିଶାର ଷ୍ଟାର, ଆଉ ଆଜି ନାହାନ୍ତି। ଆମର ସେ ତାରା, ଆମର ମଝି ମାଇଲ ଖୁଣ୍ଟ ଆମ ପାଖରେ ଆଉ ନାହାନ୍ତି। ତେଣୁକରି ଆମ ତମ୍ବୁ କେମିତି ବଞ୍ଚିବ, ତାକୁ ଭଗବାନ ହିଁ ମାଲିକ। ଉତ୍ତମ ଭାଇ ଆଉ ନାହାନ୍ତି। ଉତ୍ତମର ଉତ୍ତମ ଯୁଗ ଶେଷ ହୋଇଯାଇଛି। କିନ୍ତୁ ଏତିକି କହିବି, ଉତ୍ତମ ମାନେ ଅମର ଆତ୍ମାକୁ ଶାନ୍ତି ମିଳୁ ଏବଂ ତାଙ୍କ ଭଳିଆ ମଣିଷ ଆଉ ମିଳିବେ ନାହିଁ। ଓଲିଉଡ଼ ପାଇଁ ପୁରା କ୍ଷତି। ରାତି ନା, ମୋତେ ଠିକ୍ ସେ ନିଦ ହେଇନି। କେମିତି ସକାଳ ହେବ ମୁଁ ଆସିବି, ମୁଁ ସେଇଠି କଥାରେ ଥିଲି। ଆଉ ଏତିକି କହିବି, ଉତ୍ତମ ଭାଇଙ୍କ ଛାଟ ଯେଉଁମାନେ ପାଇଛନ୍ତି ସେ ଅମଳର, ସିଏ ଜଣେ ଭଲ କଳାକାର ହେବା ପାଇଁ ସହାୟ ହେବ। ଉତ୍ତମର ଉତ୍ତମ ଯୁଗ ଶେଷ ହୋଇଯାଇଛି, କିନ୍ତୁ ସିଏ ଏତିକି କହିକି ଯାଇଛନ୍ତି ଯେ ଇଣ୍ଡଷ୍ଟ୍ରିକି ବଞ୍ଚାଇବା ପାଇଁ ତୁମକୁ ନମ୍ର ହେଇ ଚାଲିବାକୁ ପଡ଼ିବ, ଉଗ୍ର ନୁହଁ। ଆଉ ଉତ୍ତମ ମହାନ୍ତିଙ୍କ ସହିତ ମୁଁ ଯେହେତୁ ପ୍ରଥମ ଚଳଚ୍ଚିତ୍ର କରିଥିଲି ସହର ଜଳୁଛି, ସେତେବେଳଠୁ ଆଜି ଯାଏ 25 ବର୍ଷ ହେଲା ଜଡ଼ିତ ଅଛି। ଏବଂ ଉତ୍ତମ ମହାନ୍ତି ଯିଏ ଗୋଟିଏ ହିରୋ, ଯିଏ ଓଡ଼ିଶାର ଷ୍ଟାର, ଆଉ ଆଜି ନାହାନ୍ତି। ଆମର ସେ ତାରା, ଆମର ମଝି ମାଇଲ ଖୁଣ୍ଟ ଆମ ପାଖରେ ଆଉ ନାହାନ୍ତି। ତେଣୁକରି ଆମ ତମ୍ବୁ କେମିତି ବଞ୍ଚିବ, ତାକୁ ଭଗବାନ ହିଁ ମାଲିକ। ଏବଂ ମୁଁ ଏତିକି କହିବି, ଉତ୍ତମ ଭାଇ ଯେତେବେଳେ ମରିଯାଇଛନ୍ତି କାଲି ଶୁଣିଲା ପରଠୁ ରାତି ସାରା ମୁଁ ସକାଳ 8ଟାରେ ଆସି ଏଠି ପହଞ୍ଚିଲି ଏବଂ କାର୍ଗୋ ଯାଇଥିଲୁ, ସେଠୁ ଧରିକି ଆସିଲୁ। କିନ୍ତୁ ଏତିକି କହିବି, ଉତ୍ତମ ମାନେ ଅମର ଆତ୍ମାକୁ ଶାନ୍ତି ମିଳୁ ଏବଂ ତାଙ୍କ ଭଳିଆ ମଣିଷ ଆଉ ମିଳିବେ ନାହିଁ। ଓଲିଉଡ଼ ପାଇଁ ପୁରା କ୍ଷତି। ରାତି ନା, ମୋତେ ଠିକ୍ ସେ ନିଦ ହେଇନି। କେମିତି ସକାଳ ହେବ ମୁଁ ଆସିବି, ମୁଁ ସେଇଠି କଥାରେ ଥିଲି। ଆଉ ଏତିକି କହିବି, ଉତ୍ତମ ଭାଇଙ୍କ ଛାଟ ଯେଉଁମାନେ ପାଇଛନ୍ତି ସେ ଅମଳର, ସିଏ ଜଣେ ଭଲ କଳାକାର ହେବା ପାଇଁ ସହାୟ ହେବ। ଏବଂ ମୁଁ ଏତିକି ଉତ୍ତମ ମହାନ୍ତିଙ୍କ ପରିବାରକୁ କହିବି, ଭଗବାନ ଜଗନ୍ନାଥ ମହାଶାଳା ତାଙ୍କୁ ସମସ୍ତେ ଭଲ ରଖନ୍ତୁ। ମୁଁ ସକାଳୁ ଅଛି ମା ଏଠି, ଆଉ ତୁମେ ମିଡ଼ିଆ ବନ୍ଧୁମାନେ ବି ବହୁତ ଖରା ତରାରେ ଅଛ ଏଠି। ଆଉ ଆଜି ଗୋଟେ ଅପୂରଣୀୟ କ୍ଷତି ହେଇଛି ଓଡ଼ିଶାର, କାହିଁକିନା ଆମ ପାଖରୁ ଉତ୍ତମ ଆଉ ନାହିଁ। ଏଥର ଆମେ ଭୁଲ ଲୋକ ସବୁ ବାହାରିବୁ, ଉତ୍ତମ ମହାନ୍ତି ମିଳିବୁନି।